ହିନ୍ଦୁ ଶାସ୍ତ୍ରର ମତ ଅନୁସାରେ ବିବାହିତ ଝିଅମାନେ ପୁଷ ମାସରେ ବାପ ଘରକୁ ଯାଇଥାନ୍ତି। ଘରୁ ଫେରିବା ସମୟରେ ସାଙ୍ଗରେ ଭାର ଧରି ଆସିଥାନ୍ତି। ପୁରାଣ ଶାସ୍ତ୍ର ମତ ଅନୁସାରେ ପୁଷ ମାସରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ମାସନ୍ତ ଦିନ ମହାଲକ୍ଷ୍ମୀ ବାପ ଘରୁ ମନ୍ଦିରକୁ ଫେରିଥାନ୍ତି। ବାପ ଘରୁ ଫେରିବା ସମୟରେ ସାଙ୍ଗରେ ନାନା ଭାର ଆଣିଥାନ୍ତି। ସେହି ଭାରରେ ନୂଆ ଅରୁଆ ଚାଉଳ, ପାଚିଲା କଦଳୀ, ସାକର, ନବାତ, ଛେନା, ଘିଅ, ମହୁ, କ୍ଷୀର, ସର, ଲବଣୀ, ନଡ଼ିଆ, ଫଳମୂଳ, ଧନୁ ମୁଆଁ, ଠାକୁରଙ୍କ ପାଇଁ ନୂତନ ବସ୍ତ୍ର, ତୁଳସୀ ଓ ଫୁଲମାଳ ରହିଥାଏ। ଅନ୍ୟପକ୍ଷେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରଭୁ ସାକ୍ଷୀଗୋପାଳ ନାଥଙ୍କୁ ବର୍ଷ ସାରା ଲୁଖିଲି ଭୋଗ ବା ଗହମ ଗୁଣ୍ଡରେ ପ୍ରସ୍ତୁତ କାକେରା, ଡାଳିମ୍ବ ଖେଳି, ସରପୁଳି ଗହମ କ୍ଷୀରି, ଛତୁ, ଲୁଣି ଖୁରୁମା, ମଗଜ ଲଡୁ, ଅମାଲୁ, ଜଗନ୍ନାଥଙ୍କ ବଲ୍ଲଭ, ପଇଡ଼ ଖଇକୋରା, ପାଚିଲା କଦଳୀ, ବଡ଼ ପିଠା ଆଦି, ଛେନା, କ୍ଷୀର, ଲବଣୀ, ଶୁଖିଲା ଭୋଗ ପ୍ରଦାନ କରାଯାଇଥାଏ। ମାତ୍ର ବର୍ଷକୁ ଥରେ ହିଁ ମକର ସଂକ୍ରାନ୍ତିରେ ଚାଉଳ ଭୋଗ ଲାଗି କରାଯିବାର ପରମ୍ପରା ରହିଆସିଛି। ମନ୍ଦିର ପକ୍ଷରୁ ଲକ୍ଷ୍ମୀଙ୍କ ବାପଘରୁ ଆସିଥିବା ନୂଆ ଅରୁଆ ଚାଉଳରେ ମକର ଭୋଗ ପ୍ରସ୍ତୁତି କରାଯାଇଥାଏ। ପରମ୍ପରା ଅନୁଯାୟୀ ଗମ୍ଭୀରରେ ପାଣି ପଡ଼ିବା ପରେ ଦଧି ରୂପା ପାତ୍ରରେ ନଳି ପାନ, ମକର ଚାଉଳ, ସାକର, ଦ୍ୱିପହର ଧୂପରେ ଚାରିଗୋଟି ବେଢ଼ା କରାଯାଇଥିଲା। ପରେ ପରେ ମନ୍ଦିର ଚୂଡ଼ାରେ ନୂତନ ପତାକା ବନ୍ଧାଯିବା ପରେ ଦ୍ୱିପହର ଧୂପ କରାଯାଇ ଦୁବ, ନୂତନ ଚାଉଳ, ନଡ଼ିଆ ସହିତ ସାତ ଆଳତି କରାଯାଇ ମକର ଚାଉଳ ଭୋଗ ସେବାୟତମାନେ ନୀତି କରିଥାନ୍ତି ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀଙ୍କଠାରୁ ସୂଚନା ମିଳିଛି। ପୂଜାପଣ୍ଡା ଓ ପାଳିଆପତି ସେବକ ଭଳି ଆଟିକାରେ ମକର ଚାଉଳ ନେଇ ନବାଙ୍କ ସ୍ଥାନରେ ପ୍ରଦାନ କରିଥିଲେ। ତାପରେ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ମକର ଚାଉଳ ଭୋଗ କରିବାରେ ପରମ୍ପରା ରହିଛି ବୋଲି ମନ୍ଦିର ସୁପରଭାଇଜର ବିଶ୍ୱନାଥ ମହାପାତ୍ରଙ୍କଠାରୁ ସୂଚନା ମିଳିଛି। ମକର ସଂକ୍ରାନ୍ତିରେ ଠାକୁରଙ୍କୁ ନୂଆ ଚାଉଳରେ ଭୋଗ ଲଗାଯାଇଥାଏ। ବର୍ଷକୁ କିଛି ସମୟ ପାଇଁ ଠାକୁରଙ୍କୁ ଚାଉଳ ଭୋଗ ଦେବା ସୁଯୋଗ ମିଳୁଥିବାରୁ ଆଖପାଖ ପଞ୍ଚୁକୋଶୀ ଅଞ୍ଚଳର ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହୋଇଥିଲା। Bureau report, Dumani TV.